ଗୁରୁତର ଆର୍ଥିକ ଦୁରାବସ୍ଥା ଭିତରେ ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କ ମନ୍ତ୍ରିମଣ୍ଡଳରୁ ସମସ୍ତ 26 କ୍ୟାବିନେଟ୍ ମନ୍ତ୍ରୀଙ୍କ ସମୂହ ଇସ୍ତଫା। ଗତକାଲି ରାତିରେ କଲମ୍ବୋରେ ଅନୁଷ୍ଠିତ ବୈଠକ ପରେ ସରକାରର ସବୁ ସଦସ୍ୟ ଏକକାଳୀନ ଇସ୍ତଫା ଦେଇଛନ୍ତି। ତେବେ କେବଳ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ହିଁ ତାଙ୍କ ପଦରେ ରହିଛନ୍ତି। ଉତ୍କଟ ଅର୍ଥନୈତିକ ସମସ୍ୟା ପାଇଁ ଏବେ ଭୋକରେ ଆଉଟୁପାଉଟୁ ହେଉଥିବା ଶ୍ରୀଲଙ୍କାବାସୀଙ୍କ ସରକାର ବିରୋଧୀ ରାଗ ଚରମ ସୀମାରେ ପହଞ୍ଚିଛି। ତେଣୁ ଲୋକେ ରାଜରାସ୍ତାକୁ ଆସି ସରକାର ବିରୋଧୀ ସ୍ଲୋଗାନ ସହିତ ରାଷ୍ଟ୍ରପତି ଭବନକୁ ମଧ୍ୟ ଘେରିଥିଲେ। ସେପଟେ ଏ ଦ୍ୱୀପ ରାଷ୍ଟ୍ରରେ ସରକାର ବିରୋଧୀ ଆନ୍ଦୋଳନ ଉଗ୍ରରୂପ ଧାରଣ କରିଥିବା ବେଳେ ଆନ୍ଦୋଳନକାରୀଙ୍କୁ ଦମନ ଲାଗି ପୋଲିସ ଏବଂ ସେନାର ସହାୟତା ନେଇଛନ୍ତି ରାଷ୍ଟ୍ରପତି ରାଜପକ୍ଷେ। ଦେଶରେ ଜରୁରୀ ପରିସ୍ଥିତି ପରେ ଗତକାଲିଠାରୁ 36 ଘଣ୍ଟିଆ କର୍ଫ୍ୟୁ ଲଗାଇଥିଲେ ରାଷ୍ଟ୍ରପତି ରାଜପକ୍ଷେ। କ୍ଷମତାରୁ ହଟିଯିବା ଲାଗି ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଚାଲିବା ପରେ ଶ୍ରୀଲଙ୍କା ସରକାର ସମସ୍ତ ସୋସିଆଲ ମିଡିଆ ଉପରେ କଟକଣା ଲଗାଇଥିଲେ। ଏହା ସତ୍ତ୍ୱେ ଆନ୍ଦୋଳନ ଥମୁନଥିବାରୁ ସରକାରର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିବା କୁହାଯାଉଛି।